ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ପୁଣି ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା କାଦୁଅ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଅଧା ବାଟରେ ପ୍ରସବ କରିଲେ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚଞ୍ଚଡ଼ା ସାହିରେ। ସୂଚନା ମୁତାବକ, ସୁନୀଲ ପ୍ରାସ୍କଙ୍କ ସ୍ତ୍ରୀ ବନିତା ପ୍ରାସ୍କଙ୍କର ଆଜି ରାତି ପ୍ରାୟ 3ଟା ସମୟରେ ପେନ୍ ଆରମ୍ଭ ହୋଇଥିଲା। ଏହାପରେ ପରିବାର ଲୋକେ ଆଶା ଦିଦିଙ୍କୁ ଯୋଗାଯୋଗ କରିଥିଲେ। ଦିଦି ଆମ୍ବୁଲାନ୍ସକୁ ଫୋନ୍ କଲ୍ କରି ଗାଡ଼ି ନେଇ ଠିକ୍ ସମୟରେ ପହଞ୍ଚିଥିଲେ ସୁଦ୍ଧା ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଆଶା ଦିଦି ନବୀନା ଦୀପ ନିଜେ ସାଙ୍ଗେ ସଙ୍ଗେ ବନିତାଙ୍କ ଘରକୁ ଯାଇଥିଲେ। ସେ ସମୟରେ ଘରେ ଜଣେ ହେଲେ ପୁରୁଷ ଲୋକ ନଥିବାରୁ ସାହି ପଡ଼ିଶା ଘରେ ଯାଇ ନେହୁରା ହୋଇ ଘଟଣା ବିଷୟରେ କହି ସାହାଯ୍ୟ ମାଗିଥିଲେ। କିନ୍ତୁ କେହି ହେଲେ ସାହାଯ୍ୟ କରିବା ପାଇଁ ରାଜି ହୋଇନଥିଲେ। ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଛୁଇଁଲେ ଆମର ଦେହ ମାରା ହୋଇଯିବ ବୋଲି ସାହି ପଡ଼ିଶା ଲୋକେ ଆଶା ଦିଦିଙ୍କୁ ସିଧାସଳଖ ମନା କରିବା ପରେ ଦିଦି ବନିତାଙ୍କୁ ଚଲାଇ ଚଲାଇ ନେବା ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ବୋଲି ଆଶା ଦିଦି ନବୀନା ଦୀପ କୋହଭରା କଣ୍ଠରେ କହିଛନ୍ତି।
କ'ଣ ହେଇଥିଲା ବୋଇଲେ, ଡେଲିଭରି ପ୍ରସବ ବେଦନା ଆରମ୍ଭ ହେଲା 2ଟାରେ। ମୋତେ 3ଟା 15 ମିନିଟ୍ରେ କଲ୍ କଲେ। ମୁଁ 3ଟା 15 ମିନିଟ୍ରେ ଗଲି, ଗାଡ଼ି ଡାକିଲି। 3ଟା 20 ମିନିଟ୍ରେ ଗାଡ଼ି ଆସିଲା। ଗାଡ଼ି ଆସିଲା ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ଡେଲିଭରି ସିନା ହେଲା ଅଧା ବାଟରେ, ମାନେ ଘରଠାରୁ ଗୋଟେ 300 ମିଟର ଦୂରରେ ସେ ଡେଲିଭରି ହେଲା। ଡେଲିଭରି ହେଲା ସିନା, ପ୍ଲାସେଣ୍ଟା ପଡ଼ିଲା ନାହିଁ। ପ୍ଲାସେଣ୍ଟା ପଡ଼ିଲା ନାହିଁ। ତାକୁ କେମିତି କରିକିରି ଆଣୁଥିଲି, ସେ ଡେଲିଭରି ମାନେ ହେବା ଜାଗା ଠାରୁ ଗୋଟେ 200 ମିଟର ଦୂରରେ ପ୍ଲାସେଣ୍ଟା ପଡ଼ିଲା। ପ୍ଲାସେଣ୍ଟା ପଡ଼ିଲା, ତାକୁ ସେମିତି କରିକି ଆଣିଲି। ବହୁତ ଅସୁବିଧା, ମାନେ ସେ ମାଆର ଆଖି ପତା ପୁରା ପଡ଼ି ଯାଉଥିଲା ମୁହଁ ବୁଲେଇକି। ତିନି ପାଦ ଚାଲିଲେ ବସି ପଡ଼ୁଥିଲା, ପାଞ୍ଚ ପାଦ ଚାଲିଲେ ବସି ପଡ଼ୁଥିଲା। ଦୁଇ ପଟ ହାତ ଧରିକିରି ସେ ଛୁଆକୁ ଆଉ ସେ ପ୍ଲାସେଣ୍ଟାକୁ ଯେଉଁ କାକୁତିରେ ଆଣିଲି, ଭଗବାନଙ୍କୁ ଜଣା। ଏମିତି ଆମର ପ୍ରପର ସିଂହପୁର, ସେ ଚଞ୍ଚଡ଼ା ସାହି ହେଉଛି ସିଂହପୁର ଠାରୁ 3 କିଲୋମିଟର ଦୂର। 3 କିଲୋମିଟର ଦୂରରେ ଥାଇକରି ମଧ୍ୟ ରାସ୍ତା ହୋଇପାରୁନାହିଁ। ରାସ୍ତା ନ ହେବା ହେତୁ ବହୁତ ହଇରାଣ ହେଉଛି, ଆଉ ସେଇଠିକାର ମା' ମାନେ ବି ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଯାଉନାହିଁ, ସେମାନେ ଏମିତିକା କାକୁତି ହେଇକରି ଡେଲିଭରି ହେଲେ ମୁଁ ଏମିତି ହଇରାଣ ହେଇକରି ସବୁବେଳେ ଆଣିଥାଉ।
ଯାହାକି ବର୍ତ୍ତମାନ ମା ଝିଅ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।